ଉର୍ବଶୀ, ଆଲୋ ଉର୍ବଶୀ ଲୋ।
କଣ ହେଲା?
ଆଲୋ, ଦାନା ଆଇଲା, ଦାନା।
ହଁ ଯେ, କଣ ହେଲା?
ଦାନା ଆଇଲା ନେ, ଦାନା ଆଇଲା ନେ।
ଆକୁ କୋଉଠୁ ଆଣିଲ?
ଆଲୋ, ଇଏ ତ ସାଇ ଘର କାହାର ଗୋଟାଏ ଇଏ ଦେଲେ, କହିଲେ ଆଲୋ ଉର୍ବଶୀ ଶାଶୁ ତମେ? ମୁଁ କହିଲି ହଁ। ନା, ନେଇଯାଅ, ତାକୁ ଦବ।
ତମେ କାଇଁ ଆଣୁଥିଲ ନା? ମୁଁ କୋଉଠୁ ଆଣୁଛୁ, ତମେ କାଇଁ?
ଆଲୋ, ଦାନା ଆଇଲା ବା।
ବୁଢୀଟା ଆଣିଲା।
ଏ ଗାଡି ପ୍ରଚାର କରି ଦେଲା, ଦେଲୁ ଥାଳି ଦେ, ଗିନା ଦେ।
ଥାଳି କଣ?
କଣ ପାଇଁ?
ଦାନା ଆଇଲା, ଦାନା ଆଣିଆଟି।
କୋଉ ଦାନା?
ଦାନା, ଦାନା ପ୍ରଚାର କରୁଛନ୍ତି, ଦାନା ଆଇଲା, ଦାନା ଆଇଲା।
ଏଇ ସେ ଦାନା ସିଏ ଖାଇବା ଦାନା ନୁହଁ।
ଆଉ?
ସେ ବାତ୍ୟା ନାଁ ହଉଛି ଦାନା, ଯୋଉ ଉଡେଇକି ନବ ସବୁ।
ଇଲୋ, ହଁ।
ହଁ।
ତମେ ଘରେ ବସ, ତମକୁ ଉଡେଇ ନେଇଯିବ।
ଆଲୋ, ତତେ ମରଣ ହଉନି ଏଇଠି?
କାହିଁକି?
ଆଁ?
ମତେ କାଇଁ ମରଣ ହବ?
ତୋର ମରଣ ହଉନି?
କାଇଁ ମରଣ ହବ?
ଏଇ ଦାନାରେ ତ ଦାନା ହେଇଯାଉନୁ।
ଦେଖ, ଏ କଣ ମୁଁ କିଛି ହେଲେ ମୋ ଉପରେ କାହିଁକି ରାଗ ତମର?
ଦାନା ହେଇଯାଉନୁ ତୁ। ଆଉ କଣ ତୋ ରାଗ?
ଆଁ?
କାହା ଉପରେ ରାଗ? ଆଁ? ଚିହ୍ନିଛୁ ଗଜିଆ ଶୋଇ ଝିଅ ଉର୍ବାସୀ?
ଏ, ମୋ ବାପା ନା ଧରିବନି କହୁଛି।
ଓଡିଶାର ଲୋକମାନେ ସତର୍କ ହେଇଯାଆନ୍ତୁ ଲୋ। ଏଇ ଉର୍ବଶୀ।